ବାଲିମୁଣ୍ଡା ପଞ୍ଚାୟତରୁ ମୁଁ ନମିତା ଦାସ, ତ ବିଜେଡ଼ି ଦଳର ସରପଞ୍ଚ ପ୍ରାର୍ଥୀ ସରପଞ୍ଚ। ସମସ୍ୟା ଗରିବମାନଙ୍କ ଆଗେ ସାଥୀ ହେମି, ରାସ୍ତାଘାଟ, ପାନୀୟ ଜଳ ବା କାହାର ଡାକ୍ତରଖାନା ଗୋଟେ ଆଣିବି, ଗାଁର ନାହିଁ। ତାପରେ ପାଇଖାନା, ତାପରେ ପାନୀୟ ଜଳ, ଏମାନଙ୍କର କିଛି ଯାହାର ନାହିଁ ସେମାନଙ୍କର କାମ ମୁଁ ନିଶ୍ଚିତ କରିମି। ଚାହିଁଥିବ ଯଦି ମୁଁ ପାଇଥିବି ତାହେଲେ ଗାଁ ପାଇଁ ମୁଁ ଉନ୍ନତି କରିବି।
ମୁଁ ବାଲିମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଛବିରାଣୀ ମାଇତି। ପଞ୍ଚାୟତର ମାନେ ପାନୀୟ ଜଳ ପାଖରୁ ଆରମ୍ଭ କରି ରାସ୍ତାଘାଟ କୌଣସି ସୁବିଧା ନାହିଁ। ଗୋଟେ ରୋଗୀକି ନେବା ପାଇଁ ବି କୌଣସି ସବୁରେ ଅସୁବିଧା, କୌଣସି ସୁବିଧା ଆମ ଗାଁ ପାଇଁ ନାହିଁ। ମୁଁ ଯଦି ସମିତି ସଭ୍ୟରେ ଜିତିକି ଆସେ, ବାଲିମୁଣ୍ଡା ରାସ୍ତା ପାଇଁ ତାଙ୍କ ରାସ୍ତା ନାହିଁ, ବର୍ଜନ କରାହେଇଛି।
ଚାଟି ୱାର୍ଡ଼କୁ ଆପଣ ପ୍ରଚାରରେ ଗଲେଣି?
ଯାଇନାହାନ୍ତି। ଆମେ ଏପରେ କ୍ୟାମ୍ପସ୍ ହେବ ଯିବା, ସେଥିପାଇଁ ଯାଇନାହାନ୍ତି। ତାଙ୍କ ଦୁଃଖ ଆମେ ନିଶ୍ଚିତ ବୁଝିବୁ। ଆମେ ଯଦି ୱାର୍ଡ଼ ଜିତି ଆସୁ, ସେଥିପାଇଁ ଜିତିବା ପାଇଁ ଆମେ ନିଶ୍ଚିତ କରିବୁ। ହେୟା ପାଇଁ ଆମେ ଚାହୁଁଛୁ ବାଲିମୁଣ୍ଡା ପଞ୍ଚାୟତର ଯଦି ସମସ୍ତେ ଉନ୍ନତି କରେ, ମୁଁ ତା ପାଇଁ କିଛି କରିବ, ବାଲି ପଞ୍ଚାୟତ ଉନ୍ନତି କରିବି ନିଶ୍ଚିତ।
ବର୍ଣ୍ଣା ମୋ ଘର। ମୁଁ ସରପଞ୍ଚ ଆଉ ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସାଙ୍ଗରେ ଆମେ ସବୁ ଘରେ ଘରିକା ଭୋଟ ଭିକ୍ଷା ପାଇଁ ଆସିଛି। ଆମେ ଆସି ଆମ କେତେ ବର୍ଷ ତ ଆମ ବିଜେଡ଼ି ଦଳର ଛିଡ଼ା ହେଉଛି, କେବେ ତ ଭାଇମାନେ କେହି ଚାହୁଁନାହାନ୍ତି। ଏଥର ଆମେ ଆପତ୍ତି ଜଣାଉଛେ, ଆମ ପ୍ରାର୍ଥୀକୁ ବଦଳାଇ ଦେଇଛି। ଏଥର ଆପଣମାନେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ତାକୁ ଜୟଯୁକ୍ତ କରନ୍ତୁ। ଆମେ ପାଇଲେ ମଧ୍ୟ ଦେଖିବେ ନିଶ୍ଚୟ ଆମର ଉପର ମହଲ ଅଛ, ଆମେ କାମ କେମିତି କରିବା କି ନ କରିବା ଆପଣମାନେ ଦେଖିବେ। କିନ୍ତୁ
ରାଜେନ୍ଦ୍ର କୁମାର ମାଇତି, ବାଲିମୁଣ୍ଡା ପଞ୍ଚାୟତର 13 ନମ୍ବର ୱାର୍ଡ଼ରୁ ମୁଁ ଜଣେ ୱାର୍ଡ଼ ମେମ୍ବର ସଭ୍ୟ। ଚଳିତ ନିର୍ବାଚନର କହିବାକୁ ଗଲେ ବହୁତ କଥା ଅଛି, ଯେଉଁଟାକି ଆମର ଦୀର୍ଘ 40 ବର୍ଷ ହେଲା ଏଠି ଆମର ଯେଉଁ କଂଗ୍ରେସ ପ୍ରାର୍ଥୀ ଜିତିକି ଆସୁଛନ୍ତି ସରପଞ୍ଚ, ସେମାନଙ୍କର ଗାଁରେ କିଛି ସମସ୍ୟା ବୁଝୁନାହାନ୍ତି, ଗରିବ ଲୋକଙ୍କର କିଛି ସମସ୍ୟା ବୁଝୁନାହାନ୍ତି, ଯେଉଁଟାକି ଆମେ ସେଇଥିପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଛୁ। ଯଦି ଆମେ ମାନେ ପରିବର୍ତ୍ତନ ଆସିବ ବାଲିମୁଣ୍ଡା ପଞ୍ଚାୟତ ନା, ଆମେ ଚେଷ୍ଟା କରିବୁ ନିହାତି ଭାବରେ ଆଗେ ଗରିବମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଏବଂ ରାସ୍ତା, ପାନୀୟ ଜଳ, କେଉଁ ସ୍କୁଲରେ ମାଷ୍ଟର ନାହିଁ, ସେସବୁ ବାବଦରେ ଆମେ ନିଶ୍ଚିତ ଦୃଢ଼ ପଦକ୍ଷେପ ନେବୁ, ସମସ୍ୟା ବି ସମସ୍ତଙ୍କର ବୁଝିବୁ।